ପ୍ରବଳ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିକୁଦା ବ୍ରିଜ, ଯାହା ପୂର୍ତ୍ତ ବିଭାଗ ଅଧୀନରେ ଥିବା ବରୀ ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ବାଲିକୁଦା ବ୍ରିଜର ସଂଯୋଗୀକରଣ ରୋଡର ମୁଖ୍ୟ ସ୍ଥାନରେ ବିରାଟ ଗର୍ତ୍ତ ହୋଇଥିବା ଦେଖିବାକୁ ମିଳିଛି। ଅଞ୍ଚଳ ବାସିନ୍ଦା ସ୍ଥାନୀୟ ପ୍ରଶାସନକୁ ଅପେକ୍ଷା ନକରି ବାଲି ପ୍ୟାକେଟ ବ୍ୟବସ୍ଥା କରି ଉକ୍ତ ଗର୍ତ୍ତକୁ ସମ୍ପୂର୍ଣ୍ଣ କରିବାରେ ଲାଗି ପଡ଼ିଛନ୍ତି। ଉକ୍ତ ବ୍ରିଜ ଉପରେ ବଡ଼ଚଣା ପାଞ୍ଚଟି ପଞ୍ଚାୟତ ଓ ବରୀ 25ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ଏହି ବ୍ରିଜ ଉପରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀବାହୀ ବସ୍ ଯିବା ଆସିବା ମଧ୍ୟ କରିଥାନ୍ତି। ଉକ୍ତ ବ୍ରିଜଟି ଅଞ୍ଚଳବାସୀଙ୍କ ପାଇଁ ବହୁ ଗୁରୁତ୍ୱ ଅଟେ। ପୂର୍ତ୍ତ ବିଭାଗର ନିମ୍ନମାନର କାର୍ଯ୍ୟ ସହିତ ଖାମଖିଆଲି ମନୋଭାବ ସହ ବିଭାଗୀୟ ଦାୟିତ୍ୱହୀନତା ଉପରେ ସାଧାରଣ ଲୋକ ପ୍ରଶ୍ନ ଉଠାଇଛନ୍ତି। ଏଥିପ୍ରତି ବିଭାଗ ଧ୍ୟାନ ଦେବା ସହିତ ଏହାର ମୂଳ ସମାଧାନ କରୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ଯେଉଁଭଳି ବର୍ତ୍ତମାନ ଭାଙ୍ଗିଛି, ଯେଉଁ ବ୍ରିଜ୍ର ହେଉଛି ଦକ୍ଷିଣ ସାଇଡ଼୍ଟା ବର୍ତ୍ତମାନ ପୁରା ଦବି ଯାଇଛି, ପୁରା ଅଧା ପାଇଁ ଅଧିକ ଦବିଲାଣି। ଏବେ କାମ ଚାଲିଛି, ଯେଉଁ ବାଲି ବସ୍ତା ବର୍ତ୍ତମାନ ପଡ଼ୁଛି, ସେଇଟା କିଛି ମାନେ କୌଣସି କାମ ଲାଗିବନି। ଯଦି କୌଣସି ଭାରିଯାନ ଯିବା ଆସିବା କରେ, ପୁଣି ପୁରା ଭାଙ୍ଗିଯିବ, ମାନେ ଟୋଟାଲ ଅଚଳ ହେଇଯିବ। ଆମ ଏପାଖ ଏରିଆ ଟୋଟାଲ ଅଚଳ ହେଇଯିବ। କୌଣସି ବସ୍ କି କୌଣସି ଭାରିଯାନ ଯାଇପାରିବ ନାହିଁ। ଯେତେ ଶୀଘ୍ର ଆର ତୁରନ୍ତ କାର୍ଯ୍ୟ କରାଯିବ, ତାହେଲେ ଲୋକ ଉପକୃତ ହେବେ, ନହେଲେ ବହୁତ ଲୋକ ହଇରାଣ ହେବେ। ବର୍ତ୍ତମାନ ପାଇଁ ଅବରୋଧ କରାହେଇଛି, ବାରମ୍ବାର ଅବରୋଧ କରାହେଇଛି। ମଝିରେ ମଝିରେ ବର୍ଷେ କି 2 ବର୍ଷ ଥରେ ଲେଖା ପୁଣି ସେଇଭଳି ହେଉଛି, ଯେଉଁ ଗର୍ତ୍ତ ହେଉଛି, ପୁଣି ସେଇଟା ମେକଅପ୍ କରାଯାଉଛି। କିନ୍ତୁ ଏବେ ଯେଉଁଟା କରାଯାଇ ହେଇଛି, ମାନେ ବହୁତ ଅଧିକ ହେଇଛି, ଯାହାଫଳରେ ପ୍ରାୟ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପ୍ରାୟ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବ ସେଟା।
କ'ଣ ମୁଁ ଦେଖୁଛି, 2 ବର୍ଷ ହେଲା, ଗତ ବର୍ଷ ବି ଭଳିଆ ହେଇଥିଲା। ଏ ବର୍ଷ ଏ ଯେଉଁ 2 ଦିନ ଲଗାଣ ବର୍ଷାରେ ସେ ସବୁ ପୁରା ଗଳି ପଡ଼ିଛି ଏକଦମ, ମାନେ ପୁରା ଗୋଟାଏ ପଟ ଅଚଳ। ଗୋଟେ ସାଇଡ଼୍ରେ ବସ୍ ଫସ୍ ଯିବା ଆସିବା ସକାଳୁ କରିଛି। ଆଉ ଯଦି ଆର ମାନେ କୌଣସି ରିପାରିଂ ବର୍ତ୍ତମାନ ନ କରନ୍ତେ, ମାନେ ଯାଇ ଭିତରେ ତାପରେ ବସ୍ ଫସ୍ ଯାଇଛି କଟକ ଭୁବନେଶ୍ୱର ଯାଇ, ସେ ବସ୍ ବି ଆଉ ଫେରିବା ଆଡ଼କୁ କଷ୍ଟ ହେଇଯିବ। ସାଧାରଣ ଲୋକ ଯିବା ଆସିବା ବର୍ତ୍ତମାନ ଡରୁଛନ୍ତି। ସେ ରାସ୍ତାରେ ବାଇକ୍ ହଉ, ମାନେ ଆମର ଚାରି ଚକିଆ ଯାନ ହଉ, ସେମାନେ ଡରୁଛନ୍ତି ଯିବା ଆସିବା କରିବାକୁ। ତାପରେ ବର୍ତ୍ତମାନ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି। ବାଲି ବସ୍ତା କ'ଣ ଆମର ଏଠି ଲୋକାଲ ଲୋକ ପକାଉଛନ୍ତି, ଆଉ ପକାଇଲା ଭିତରେ ବାଲି ବସ୍ତା ସେ ରହୁନି, ସେ ଭିତରକୁ ମାନେ ଧସେଇ ପଶିଯାଉଛି। ଆଉ ଆର ପୁରା ସ୍ଥାୟୀ କାମ କରିବା ଦରକାର। ଆମର ହେଉଛି ରତ୍ନଗିରି ଲଳିତଗିରି ରାସ୍ତା, ବାଲିକୁଦା ଯେଉଁ ବ୍ରିଜ୍ ଉଦୟଗିରି ପଟକୁ, ଆଉ ସେ ପୋଲ ଟୋଟାଲ ଅବସ୍ଥା ପୁରା ଅଧା ଯାଇଛି ଗୋଟେ ସାଇଡ଼ରୁ, ଆଉ ଅଧେ ଅଛି। ସେଥିରେ ମାନେ ଲୋକ ଭୟଭୀତ ବିଷୟରେ ଯାହାର କାମ ପଡ଼ୁଛି, ସେମାନେ ମାନେ ନିଶ୍ଚିତ ଯିବାକୁ ପଡ଼ୁଛି ବାଧ୍ୟ ହେଇକି ମେଡ଼ିକାଲ ଫେଡ଼ିକାଲ କେସରେ ଯାହା କାର୍ ଫାର୍ ନେଇ ଯାଉଛନ୍ତି।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।